ସୁଯୋଗ, କିନ୍ତୁ ଉଠାଇ ପାରୁନାହାନ୍ତି ଲାଭ। ନିଜ ଗୋଡ଼ରେ କୁରାଢ଼ୀ ମାରୁଛନ୍ତି ସୂର୍ଯ୍ୟକୁମାର। ବିସିସିଆଇ ତାଙ୍କୁ ଶୁଣାଇପାରେ କଠୋର ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳର ତୁଫାନୀ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଏକ ବର୍ଷ ଧରି ଟି-20 କ୍ରିକେଟରେ ଭଲ ପ୍ରଦର୍ଶନ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଟି-20 କ୍ରିକେଟରେ ନମ୍ବର ବ୍ୟାଟ୍ସମ୍ୟାନ୍ ଅଛନ୍ତି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବେ ମଧ୍ୟ ଏକ ଦିବସୀୟ ମ୍ୟାଚ୍ରେ ଭଲ ଇନିଂସକୁ ଅପେକ୍ଷା କରିଛନ୍ତି। ବର୍ଷ ଆରମ୍ଭ ହେଲେ ଶ୍ରୀଲଙ୍କା ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ସୂର୍ଯ୍ୟକୁମାର ଯାଦବଙ୍କୁ ଖେଳିବାକୁ ସୁଯୋଗ ନ ଦିଆଯାଇଥିବା ନେଇ ନିରନ୍ତର ପ୍ରଶ୍ନ ଉଠିଥିଲା। ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଶେଷ ମ୍ୟାଚ୍ରେ ସୁଯୋଗ ପାଇଲେ, ସେ ଏହାର ଫାଇଦା ଉଠାଇ ପାରିନଥିଲେ। ଟିମ୍ ଇଣ୍ଡିଆ ମିଷ୍ଟର 360 ଡିଗ୍ରୀ ସୂର୍ଯ୍ୟକୁମାର ଯାଦବ ଟି-20 ପରେ ଦିନିକିଆରେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଥିଲା। ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଭେଟରାନ କ୍ରିକେଟରମାନେ ମଧ୍ୟ ତାଙ୍କୁ ଏହି ଫର୍ମାଟରେ ଖେଳାଇବାକୁ ଓକିଲାତି କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଓଡିଆଇ ଫର୍ମାଟ ଖାସ୍ ରହିବ ନାହିଁ। ବର୍ତ୍ତମାନ ମଧ୍ୟ ଭାରତ ଓ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆରେ ସୂର୍ଯ୍ୟକୁମାର ଯାଦବ ସୁଯୋଗର ଲାଭ ଉଠାଇବାକୁ ସକ୍ଷମ ହୋଇପାରି ନାହାନ୍ତି। ଚଳିତ ବର୍ଷ ଭାରତରେ ଆଇସିସି ଓଡିଆଇ ବିଶ୍ୱକପ୍ 2023ରେ ଅନୁଷ୍ଠିତ ହେବାର ଅଛି। ସୂର୍ଯ୍ୟକୁମାର ଯାଦବଙ୍କ ଭଲ ଇନିଂସ ଟିମ୍ ଇଣ୍ଡିଆରେ ତାଙ୍କ ସ୍ଥାନ ପକ୍କା କରିବ। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଓଡିଆଇରେ ସୂର୍ଯ୍ୟକୁମାର ଯାଦବ ମାତ୍ର 4 ରନ୍ର ଇନିଂସ ଖେଳିଥିଲେ। ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମେ ଓଡିଆଇରେ 31 ରନ୍ର ଇନିଂସ ଖେଳିଛନ୍ତି। ଆଘାତ ଯୋଗୁଁ ଶ୍ରେୟସ ଆୟର ସିରିଜରୁ ଦୂରେଇ ରହିଥିବାରୁ ସୂର୍ଯ୍ୟକୁମାର ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ପାଖରେ ବିଶ୍ୱକପ୍ ପାଇଁ ଖେଳିବାର ଅବସର ରହିଛି। ଏଥିପାଇଁ ତାଙ୍କ ରନ୍ ସ୍କୋର କରିବାର ଅଛି। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏହା ନ କରି ସେ ନିଜ ପାଦରେ କୁରାଢ଼ୀ ମାରିବା କାର୍ଯ୍ୟ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବ ଯଦି ରନ୍ ସ୍କୋର ନ କରନ୍ତି, ତେବେ ଟିମ୍ ଇଣ୍ଡିଆରେ ପ୍ରତିଯୋଗୀଙ୍କ ଅଭାବ ନାହିଁ। ଯଦି ସେ ଏପରି ଖେଳିବା ଜାରି ରଖନ୍ତି, ତେବେ ଭାରତୀୟ କ୍ରିକେଟର କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ତାଙ୍କୁ ନେଇ କଠୋର ନିଷ୍ପତ୍ତି ନେଇପାରେ।